ଆଜି ଆସିଛନ୍ତି ଆମ ନେତାମାନେ। ଯେହେତୁ ଡେମୋକ୍ରାଟିକ୍ ଦଳ, ସମସ୍ତଙ୍କର ମତ ନେବେ, ସମସ୍ତଙ୍କ ସାଙ୍ଗରେ କଥା ହେବେ। ଆଉ ଆମେ ଆଶା କରୁଛୁ ଏଇଠୁ ଗଲା ପରେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ଦକ୍ଷ ନେତୃତ୍ୱକୁ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିବେ। ଯୁବକଙ୍କୁ ଦେବେ କି ଜଣେ ଏକ୍ସପିରିଏନ୍ସ ଲୋକଙ୍କୁ ଦେବେ, ଯାହାକୁ ବି ଦେବେ, କଂଗ୍ରେସର କର୍ମୀମାନେ ସବୁ ସ୍ଥିର କରିସାରିଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ହଟାଇବା ପାଇଁ ଯେତେ ବଳ ଦରକାର, ଯେତେ ପରିଶ୍ରମ ଦରକାର, ସମସ୍ତେ ମିଶିକି, ସମସ୍ତେ ଏକାଠି ହେଇକି ଲଢ଼େଇ କରିକି ତାଙ୍କୁ ବିଦା କରିବାର ସେମାନେ ସମସ୍ତେ ଶପଥ ନେଇଛନ୍ତି। ସେମାନେ ସେ ଦକ୍ଷ ନେତା, ସେମାନେ ଜାଣିଛନ୍ତି କିଏ ସେ। ଆଜି ଯେଉଁ ସେମାନେ ଆସିଛନ୍ତି, ନିଶ୍ଚିତ ଭାବେ ଯେଉଁମାନେ ଭେଟିବେ ସେମାନେ ଦକ୍ଷ ନେତାଙ୍କ ବିଷୟରେ କହିବେ। ନେତୃତ୍ୱ, ମୁଁ ଏବେ ବି କହୁଛି, ପ୍ରତ୍ୟେକଟି କର୍ମୀ କଂଗ୍ରେସ ଦଳର ହେଉଛନ୍ତି ଦକ୍ଷ। ଶୁଣନ୍ତୁ, 5 ମାସର ଡବଲ ଇଞ୍ଜିନ୍ର କୁଶାସନକୁ ଓଡ଼ିଶାବାସୀ ଅନୁଭବ କରିବା ଆରମ୍ଭ କଲେଣି। ସେଇ ସମୟରେ ଆମର ନେତୃତ୍ୱ ହାଇକମାଣ୍ଡ ଅବଜର୍ଭର ପଠାଇଛନ୍ତି ଏବଂ ଆଗାମୀ କାଳେ ପିସିସିର ଗୋଟେ ଦକ୍ଷ ନେତୃତ୍ୱ ଦେବା ପାଇଁ ସବୁ ଏଇନା ଚେଷ୍ଟା ଚାଲିଛି। ସେଥିପାଇଁ ଯେହେତୁ ଆମର ଗୋଟେ ଡେମୋକ୍ରାଟିକ୍ ଦଳ, ସେଇ ଶାଖାରେ ନେତାମାନେ ଆସିଛନ୍ତି, ସମସ୍ତଙ୍କ ମତ ନେବେ ଏବଂ ବହୁତ ଶୀଘ୍ର ଆମର ପିସିସିର ଆନାଉନ୍ସମେଣ୍ଟ କରିବେ ବୋଲି ଆମର ଆଶା। ସେଇଟା ତ ଆମେ କହିପାରିବୁନି। ଆଜି ଆଉ କାଲି 2 ଦିନ ରହିବେ, ସମସ୍ତଙ୍କର ମତ ନେବେ। ଆମର ତ ଗୋଟେ ଲୋକର ପାର୍ଟି ନୁହେଁ। ସେଥିପାଇଁ ନେତୃତ୍ୱ ଆସିଛନ୍ତି, ସେ କଥାବାର୍ତ୍ତା କରିବେ। ଏଇନା ଷ୍ଟେରିଂ କମିଟି ମିଟିଂ ଚାଲିଛି। ସେ ସରିଲା ପରେ ଅନ୍ୟ ଲୋକମାନଙ୍କୁ ୱାନ୍ ଟୁ ୱାନ୍ ଦେଖା କରିବେ। ଦେଖା କଲା ପରେ ତାଙ୍କ ମତ ନେଇକି ରିପୋର୍ଟ ଦେବେ। ଦରକାର ପଡ଼ିଲେ, ଯାହା ଆମର ଅବଜର୍ଭର କହୁଥିଲେ, ଆଉଥରେ ବି ଆସିବେ। ଅପେକ୍ଷା କରନ୍ତୁ। ଆମେ ଆଶା କରୁଛୁ କି ଏଇ ନଭେମ୍ବର ମାସରେ ସେ ଡିକ୍ଲେୟାର କରିବାର ସମ୍ଭାବନା ଅଛି।